ଅସ୍ୟ କସ୍ୟ? ବେଦବ୍ୟାସସ୍ୟ। ବଦରି ଅୟନମ୍ ଅସ୍ୟ ବେଦବ୍ୟାସସ୍ୟ। ଅତଃ ତସ୍ୟ ନାମ ବଦରି ବାଦରାୟଣः ଇତି ନାମ୍ନା ଖ୍ୟାତଃ ଅଭୂତ୍। ଏହି ନାମରେ, ବାଦରାୟଣ ନାମରେ ଖ୍ୟାତି ମାନେ ପ୍ରସିଦ୍ଧ, ପ୍ରସିଦ୍ଧ ଅଭୂତ, ପ୍ରସିଦ୍ଧ ହେଲେ। ହେଲା। ଉପନିଷଦାಂ ତାତ୍ପର୍ଯ୍ୟ ରୂପಂ ବ୍ରହ୍ମଜ୍ଞାनं ବୋଧୟିତୁं ବଦରୀ କ୍ଷେତ୍ରେ ଉଷିତ୍वा ବ୍ରହ୍ମସୂତ୍ରାଣି ରଚିତବାନ୍। ସିଏ ଆଉ କ'ଣ ରଚନା କରିଥିଲେ? ବ୍ରହ୍ମସୂତ୍ର ରଚନା କରିଥିଲେ। ହେଲା, ବ୍ରହ୍ମସୂତ୍ରର ମଧ୍ୟ ରଚନା କରିଥିଲେ। ବ୍ରହ୍ମସୂତ୍ର ମାନେ ଉପନିଷଦ। ହେଲା, ଉପନିଷଦାಂ ତାତ୍ପର୍ଯ୍ୟ ରୂପಂ, ଉପନିଷଦର ଯୋଉଟା ଅର୍ଥ ରୂପଟା ଯୋଉଟା ହେଲା। ଉପନିଷଦ ମାନେ କ'ଣ? ବେଦାନ୍ତ। ବେଦର ଯୋଉଟା ଅନ୍ତ, ଯୋଉଟା ଶେଷ ହେଲା, ତାକୁ ଉପନିଷଦ ବୋଲି କୁହାଯାଏ। ସେଇ ବେଦାନ୍ତ ବା ଉପନିଷଦର ତାତ୍ପର୍ଯ୍ୟ ବା ଅର୍ଥକୁ ଇଏ କଣ କରୁଛନ୍ତି? ରଚନା କରୁଛନ୍ତି। ତାତ୍ପର୍ଯ୍ୟ ରୂପಂ ବ୍ରହ୍ମଜ୍ଞାନମ, ତାତ୍ପର୍ଯ୍ୟ ରୂପ ଅର୍ଥ ରୂପକୁ କଣ? ବ୍ରହ୍ମଜ୍ଞାନକୁ ବୋଧୟିତୁಂ ବୁଝିବା ପାଇଁ, ବୁଝିକରି ହେଲା, ବୋଧୟିତୁಂ ବୁଝେଇବା ପାଇଁ, ବୁଝିବା ପାଇଁ, ବୁଝେଇବା ପାଇଁ ହେଲା, ବୋଧୟିତୁಂ।